ଜିଲ୍ଲା କଣ୍ଟାମାଲ ବ୍ଲକ ପାଖେ ଥିବା ମନମୁଣ୍ଡା ଗ୍ରାମ ପଞ୍ଚାୟତ ସଦର ମନମୁଣ୍ଡା ନେ ଗାଁର ସବୁ ଲୋକେ ପାନି ଲାଗି ହାହାକାର ହେଉଥିବାର ବେଲେ ବାସୁଦେବ ପାଲିକେ ପାନି ଯୋଗେଇ ନାଇଁ ହେଉଥିବାର ବେଲକେ ତେଲ ନଦୀକେ ଲାଗିକରି ରହିଥିବାର ମନମୁଣ୍ଡା ସହର ନେ ଦେଖା ଦେଇଛି ଏନ୍ତା ଗୋଟେ ସମସ୍ୟା। କଥାରେ ଅଛି, ଜଳ ବହୁଲେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ମନମୁଣ୍ଡା ସହରର ଲୋକଙ୍କର ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା ହେଇକରି ଦେଉଲି ଘାଟ ତେଲ ନଦୀନୁ ପାନିର ବ୍ୟବସ୍ଥା ହେଇଥିଲେ ବି ସେଟା ନାକେ ମାତ୍ର ବୋଲି କହିଛନ୍ ଗାଁ ଲୋକେ।
ଆଜିକେ 5 ମାସ ହେଇଗଲାନ, ପାଣିର ଅସୁବିଧା ଲାଗି ରହିଛେ। ଆରୁ 8, 7 ନମ୍ବର ୱାର୍ଡ଼ ମନମୁଣ୍ଡା କେନ୍ସି ୱାର୍ଡ଼କେ ପାଣି ହିଁ ନାଇଁ ଆସବା। ପାଣିର ସମସ୍ୟା ସବୁଦିନ ଲାଗି ରହିଛେ। ଆର୍ କେନ୍ତି ପାଣି ଦିଆଯିବା, ସେ ଯେତେ ଲୋକ ଆମେ କହିଲୁନ ବି କେହି ଆମର କଥା ଶୁଣବାକେ ରାଜି ନାଇଁ ହେବା। ଆରୁ କେନ୍ତି ପାଣି ଆସବା, ସେ ସୁବିଧା ଟିକେ ଆପଣମାନେ କରିଦେଉ।
କେତେବେଲେ ମଟର ପୋଡ଼ି ଯାଏସି ତ କେତେବେଲେ ଲାଇନ୍ ତାର ପୋଡ଼ି ଯାଏସି ଆର୍ ପେନ୍ ଟିକେ ନି ପାନ୍ ଇ ଗାଁ ଲୋକେ। ଆଜକେ 5 ମାସ ହେଲାନ ପେନ୍ ଟିକେ ନାଇଁ ପାଇବାର ମନମୁଣ୍ଡା ଗାଁ ଲୋକେ। ବୌଦ୍ଧ ଜିଲ୍ଲା ଖରାନେ ତତଲା କଢ଼େଇ ହେଇଥିବାର ବେଲକେ ଇନୁ ତାପମାତ୍ରା 45 ଡିଗ୍ରୀ ଉପରେ। ପାଖେ ଥିବାର ତେଲ ନଦୀ ବି ଶୁଖିକରି ପଡ଼ିଛି, ଯେନ୍ଥିର୍ ଲାଗି ବୁଢ଼ାନୁ ଛୁଆ ତକ୍ ନଦୀର ମଝିକେ ଗଲେ ଯେ ଗାଧି ପାରୁଛନ୍, ଯେନ୍ଟା ବହୁତ କଷ୍ଟକର ହେଇପଡ଼ିଛି। ଆଜି ଶହ ଶହ ମହିଳାମାନେ ଆର୍ ଗାଁ ଲୋକେ ପାନି କେବେ ଚାଲୁ ହେବା ଆର୍ ଆମେ ପାଏନ୍ ପାଏମୁ ବୋଲି ସରପଞ୍ଚ ରଞ୍ଜୁ ବେହେରାଙ୍କୁ ପଚରେଇଥିଲେ, ହେଲେ ସେ କିଛି ନାଇଁ କହିକରି ଚୁପ୍ ଥିଲେ। 2-4 ଦିନ ଭିତରେ ଯଦି ପେନ୍ ନାଇଁ ମିଲଲା, ବିଚ୍ ରାସ୍ତାକେ ଆସ୍ମୁ ବୋଲି ଅଣ୍ଟା ଭିଡ଼ିଛନ୍ ମହିଳାମାନେ।
ଅଫିସ ଆସିଛନ୍, କେନ୍ କାରଣ କେନେ ଆସିଛନ୍, କାଣା ସମସ୍ୟା ନେଇକିରି?
ପାଣିର ସମସ୍ୟା ଲାଗି ଆସିଛୁ ଆମେ। ଏଇଟା ସମସ୍ତେ କଥା ହେଇକି ବେଶୀ ଖରା ହଉଛି ତ ସମସ୍ତେ ପୁରା ଯେନ୍ତା ପ୍ରକାର ଏଇ ପାଣି ଲାଗି ଅସୁବିଧା ଭୋଗୁଛନ୍। ନିଜେ ଯିଏ ମନମୁଣ୍ଡା ଗ୍ରାମରେ ବାସ କରୁଛି ସେ ନ ଜାନବା।
ସରକାର ତ କହିଛନ୍ ଏଛେନ୍ ଖରା ଲାଗି 47 ଡିଗ୍ରୀ ସେଲସିୟସ୍ ଅଛେ ବୋଲିକିରି, ଆଉ ଏଥିର ଉପରେ କାଣା କହିବେ?
ଇନେ ତ ହଉଛେ, ହେଥିର ଲାଗି ତ ବେଶୀ କଥା ଯେନ୍ତା ହିସାବରେ କୁଲର ଫୁଲର ଲଗଉଛେ, କାରଣ ଘର ବେଶୀ କାହାର ଡିହ ବାଡ଼ି ହେତେ ନାହିଁ। ପୁରା ସମସ୍ତେ ଏଇ ପାନୀୟ ଜଳ ଯେନ୍ ଯୋଗାଣ ସେ ଉପରେ ନିର୍ଭର କରୁଛନ୍। ଯଦି ଅଧିକା ଥିଲା ଯେ କରତେ ଆର୍ ପାଣି ଆଭେଲେବୁଲ୍ ବ୍ୟବହାର କରିପାରତେ, ସେ ସବୁବେଲେ ସେ ଉପରେ ପାନୀୟ ଜଳ ଯୋଗାଣ ଉପରେ ନିର୍ଭର କରୁଛନ୍ ବେଲେ ଏବେ ଯେନ୍ ଗରମରୁ ତ ବହୁତ ତତିକରି ଅଛନ୍ ସମସ୍ତେ ମହିଳାମାନେ। ଆଗକୁ ଆହୁରି ଆନ୍ଦୋଳନ କରମୁ ବୋଲିକିରି ବାହାରିକିରି ଆସିଛନ୍ ପଞ୍ଚାୟତ। ହଁ, ସରପଞ୍ଚକୁ ଆମେ ଆସିଛୁ କହିବାର୍ ଲାଗି, ହେଲେ ସେ କିଛି କହିବାର୍ ଲାଗି ସେ କିଛି ନାଇଁ ଭାବି ପାରବାର୍ ଯେ ଏଛନ୍ ତାର ସେ କିଛି ଜାଣି ନାଇଁ ପାରବାର୍।
ଇ ବାବଦେ ଜାନବାର ଲାଗି ଆମେ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ହେଇପାରିନଥିଲା। କେବେ ମନମୁଣ୍ଡାର ଇ ପାନିର ସମସ୍ୟା ସମାଧାନ ହେଉଛି ଆର୍ ସ୍ଥାନୀୟ ସରପଞ୍ଚ କେତେ ଜଲ୍ଦି ଇ ସମସ୍ୟାର ସମାଧାନ କରିପାରୁଛନ୍, ଦେଖବାର୍କେ ବାକି ରହେଲା। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।